ନମସ୍କାର, ମାତୃଭାଷା ଟିଭି ଖବରକୁ ସ୍ୱାଗତ। ସହରର ଭିଡ଼ ଭିତରେ ପ୍ରତିଦିନ ଆମ ଆଖି ସାମ୍ନାରେ ଶହ ଶହ ଅଟୋ ଗଡ଼ିଯାଏ। ପ୍ରଥମ ନଜରରେ ଏହା ବି ଆପଣଙ୍କୁ ଆଉ ଏକ ସାଧାରଣ ଅଟୋ ଭଳି ଲାଗିପାରେ, କିନ୍ତୁ ଏହା ସହ ତିନି ଚକିଆ ଗାଡ଼ିର କାଚ ପଛରେ ଲୁଚି ରହିଛି ଗୋଟିଏ ବଡ଼ ସଂଘର୍ଷ, ଜଣେ ମଣିଷର ଅକୁହା କାହାଣୀ। ଏହି ଅଟୋ କେବଳ ପେଟ ପୋଷିବାର ମାଧ୍ୟମ ନୁହେଁ—ଏହା ଜଣେ ମଣିଷର ସ୍ୱପ୍ନ, ତା'ର ଲୁହ ଏବଂ କଠିନ ପରିଶ୍ରମର ଜୀବନ୍ତ ପ୍ରତୀକ। ସକାଳର କାକର ହେଉ କି ମୁଣ୍ଡଫଟା ଖରା କିମ୍ବା ରାତିର ଅନ୍ଧାର, ପରିବାରର ମୁହଁରେ ଟିକେ ହସ ଫୁଟାଇବାକୁ, ଏହି ନିଜ ଆତ୍ମସମ୍ମାନ ରକ୍ଷା କରିବାକୁ ଏହି ଚକ ନିତିଦିନ ଗଡ଼ି ଚାଲିଛି। ଲୋକଙ୍କ ଆଖିରେ ସିନା ଏହା ଏକ ସାଧାରଣ ଅଟୋ, ହେଲେ ଏହା ଭିତରେ ବସିଥିବା ମଣିଷଟିର ସଂଘର୍ଷର କାହାଣୀ ଶୁଣିଲେ ଯେକୌଣସି ବ୍ୟକ୍ତିଙ୍କ ଆଖିଟି ଓଦା ହୋଇଯିବ। ପ୍ରତିଟି ଯାତ୍ରା ପଛରେ ରହିଛି ନିଜ ଲୋକଙ୍କ ଭବିଷ୍ୟତ ଗଢ଼ିବାର ଏକ ଅଦମ୍ୟ ପ୍ରଚେଷ୍ଟା। ସତରେ ରାସ୍ତାରେ ଚାଲୁଥିବା ସବୁ ଗାଡ଼ି କେବଳ ଗାଡ଼ି ନୁହନ୍ତି, କିଛି ଗାଡ଼ି ଜୀବନର ଭାର ବୋହି ଚାଲିଥିବା ଗୋଟିଏ ଗୋଟିଏ ଅସମାପ୍ତ କବିତା। ଏହି ଅସାଧାରଣ ମଣିଷଟିର ସମ୍ପୂର୍ଣ୍ଣ ସଂଘର୍ଷକୁ ଆମେ ସାଲ୍ୟୁଟ୍ କରୁଛୁ। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି।